ଦେଖାଯାଉନି କିରେ?
କ'ଣ କହିଲୁ କିରେ?
ଆଚ୍ଛା, ସରି ସରି, ଭୁଲ ହେଇଗଲା। Sorry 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 sorry.
ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ।
Sorry sorry ଭାଇ, ସରି ଭାଇ, ଆଚ୍ଛା ଭାଇ, ମୋର ଭୁଲ ଆଚ୍ଛା ଭାଇ, ସରି ଭାଇ, ସରି।
ଏଇ, ତୁ ଯେତେ ମସ୍ତାନି କରିବା କଥା କରିସାରିଛୁ, ଏବେ ତୋର ରିଟାୟାରମେଣ୍ଟର ସମୟ ଆସିଯାଇଛି।
କାହିଁକି? ତୁ କ'ଣ ଏ ସହରରେ ସବୁ ମସ୍ତାନର ଠିକା ନେଇ ବସିଛୁ?
ତା ତ ଠିକ୍, ତୁ ତ ଜାଣିଛୁ ଏ ଅଞ୍ଚଳର ଦେଖାଶୁଣା କରିବା ଦାୟିତ୍ୱ ମୋର।
ଏଇ ୟୁନିଫର୍ମ ଭିତରେ ବହୁତ ଜଣ ଲମ୍ବା ଚौड़ा କଥା କହନ୍ତି। ସେ ୟୁନିଫର୍ମଟା କାଢ଼ିକି ଆ, ତାପରେ ଦେଖିବି ତୁ କେଡ଼େ ମର୍ଦ୍ଦଟା।
ଠିକ୍ ଅଛି, ୟା ପରେ ତୋ ସାଙ୍ଗରେ ବିନା ୟୁନିଫର୍ମର ଦେଖାହବ। ମୁଁ କହିଥିଲି ନା ତତେ, ଆସିଗଲି, ଆସିଛି।
ଶୃଗାଳର ମରିବା ସମୟ ଆସିଲେ ସିଏ ସହର ଆଡ଼କୁ ଦୌଡ଼ିଥାଏ।
କ'ଣ ହଉଛି ସବୁ? କ'ଣ ହଉଛି ଏସବୁ? ମୋ ପ୍ରତି ତମର ଭକ୍ତି ଭଲ ପାଇବା ମୁଁ କେବେ ବି ଜୀବନରେ ଆଶା କରିନି। ମୁଁ ବଞ୍ଚି ଥାଉଁ ଥାଉଁ ତମମାନଙ୍କ ଭିତରେ ମୋର ପୁରୁଣା ସ୍ମୃତି ସବୁ ଜୀବିତ କରିବାକୁ ଚାହେଁ। ମୁଁ ଜଣେ ଅତ୍ୟନ୍ତ ଗରିବ ପରିବାରର ଥିଲି। ମୋ ବାପା ଜଣେ ମେଦିନପୁରର ମାଇନର ସ୍କୁଲରେ କିରାନୀ ଥିଲେ। ବାବାଙ୍କ ଅକାଳ ମୃତ୍ୟୁ ପରେ ସେ ଚାକିରିଟା ମୁଁ ପାଇଲି। ଯେନତେନ ପ୍ରକାରେ ସଂସାରଟା ଚଳିଯାଉଥିଲା। ଆମ ସଂସାର କହିଲେ ମୁଁ ଆଉ ମୋର ମା। ମା ଠିକ୍ ଏଇ ସମୟରେ ଜିଦି ଧରି ବସିଲେ ରମାକୁ ବାହା ହେବା ପାଇଁ। ରମା ମୋର ପସନ୍ଦ ଥିଲା, ତେଣୁ ବାହା ହେଇଗଲି। ବାସର ରାତିରେ ହଠାତ୍ ମା ଅସୁସ୍ଥ ହୋଇପଡ଼ିଲେ।
ସଞ୍ଜୟ ବାବୁ, ଆପଣଙ୍କ ମାଙ୍କ ଦେହ କିନ୍ତୁ ବହୁତ ଖରାପ। ତାଙ୍କୁ ସହରକୁ ନେଇଯିବାଟା ବହୁତ ଭଲ ହେବ।
ସହରକୁ?
ହଁ, ଯେତେ ଜଲ୍ଦି ପାରିବେ ସହରକୁ ନେଇଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ସେଦିନ ରାତିରେ ମୁଁ ମାଙ୍କୁ ନେଇ ସହରକୁ ଚାଲିଗଲି। 2 ଦିନ ଭିତରେ ମା ସୁସ୍ଥ ହେଇଗଲେ।
କିନ୍ତୁ ଗୋଟେ ବହୁତ ବଡ଼ ଦୁଃସମ୍ବାଦ ମୋତେ ଅପେକ୍ଷା କରିଥିଲା, ଆଉ ସେଇଟା ବି ମୁଁ ସ୍ୱପ୍ନରେ ଭାବିନଥିଲି। ହଠାତ୍ ଖବରକାଗଜ ଖୋଲି ଦେଖିଲା ବେଳକୁ ମେଦିନୀପୁରର ସମସ୍ତ ଗାଁ ବନ୍ୟାରେ ଭାସି ଯାଇଛି। ମୋ ମାଆକୁ ଛାଡ଼ି ଗାଁକୁ ଧାଇଁଲି। କୋଉଠି ଗାଁ, କୋଉଠି ଘର, ଆଉ କୋଉଠି ରମା। ମୁଁ ପାଗଳ ଭଳି ଘୁରି ବୁଲିଲି ରମାକୁ ଖୋଜି ଖୋଜି, କିନ୍ତୁ ରମାକୁ ପାଇଲିନି। ଶେଷରେ ନ ପାଇ ପୁଣି ଫେରି ଆସିଲି ମା ପାଖକୁ। ତାପରେ ଗୋଟେ ଜାଗାରେ ଚାକିରି ପାଇଗଲି ମୁଁ, ଆଉ ରାତିଦିନ ପରିଶ୍ରମ କରି MA pass କଲି। ତାପରେ ଭାଗ୍ୟ ବଳରେ ଗୋଟିଏ ବେସରକାରୀ ଫାର୍ମରେ ଚାକିରି କଲି। ସେଇ ଫାର୍ମର ମାଲିକ ଥିଲେ ସୁରେନ୍ଦ୍ରନାଥ ବସୁ, ଦେବତୁଲ୍ୟ ମଣିଷ। ମୋ ଉପରେ ଥିଲା ତାଙ୍କର ଅଗାଧ ବିଶ୍ୱାସ। ତାପରେ ହଠାତ୍ ଦିନେ ସିଏ ତାଙ୍କ ଝିଅ ସହିତ ମୋର ବାହାଘର ପ୍ରସ୍ତାବ ରଖିଲେ।
ଏମିତି ଭାବେ ଜୀବନଟାକୁ ନଷ୍ଟ କରନି। ଯାହା ଘଟିଯାଇଛି ତାକୁ ଏତେ ମନେ ପକାଅନି ତୁମେ। ମୁଁ ଜାଣିଛି ତୁମେ ମାଧୁରୀକୁ ବାହା ହେଇ ଭଲ ସୁଖୀ ସଂସାର କରିବ।
ଭାବିବା ପାଇଁ କିଛି ଦିନ ସମୟ ନେଲି। ଘରକୁ ଆସି ମାଆକୁ ସବୁ କହିଲି। ମା ବି ବାହା ହେବା ପାଇଁ ବାଧ୍ୟ କଲେ।
ହେଲେ ଏମିତି ତ ସାରା ଜୀବନଟା ଚଳିପାରିବୁନି ନା। ରମାକୁ ଖୋଜିବା ପାଇଁ ତୁ ତ କିଛି କମ୍ ଚେଷ୍ଟା କରିନୁ ନା। 3 ବର୍ଷ ହେଇଗଲାଣି, କୌଣସି ଖୋଜ ଖବର ନାହିଁ।
ରମାକୁ ଭୁଲିଯିବାଟା ମୋ ପକ୍ଷରେ ସମ୍ଭବ ନୁହଁ ମା। ତାକୁ ନେଇ ମୁଁ କୋଉଦିନ।
ଆରେ, ମୋର ତ ଜୀବନକାଳ ସରିବାକୁ ବସିଲାଣି, ହେଲେ ତୋର ବାପା ଆଗକୁ ତ ଆହୁରି ଅନେକ ବାଟ ଚାଲିବାର ଅଛି। ତା ଛଡ଼ା ମାଧୁରୀ ବାବା, ସୌରିନ ବାବୁ, ତାଙ୍କ ପାଖରେ ତ ତୁ ଋଣୀ।
ମାଧୁରୀ ସହିତ ମୋର ବାହାଘର ହେଇଗଲା। ସବୁବେଳେ ଭାବୁଥିଲି ଯୋଉ ଭଲ ପାଇବାଟା ମୁଁ ରମାକୁ ଦେଇପାରିନଥିଲି, ସେ ଭଲ ପାଇବାଟା ମୁଁ ମାଧୁରୀକୁ ଦେବି। ଠିକ୍ ଏହି ସମୟରେ ଆମ କୂଳକୁ ଆଲୋକିତ କରିବା ପାଇଁ ପ୍ରଥମ ସନ୍ତାନ ଜନ୍ମ ହେଲା। ଏଇ ଖୁସି ଖବରଟା ମାଆଙ୍କୁ ଦେବା ପାଇଁ ମୁଁ ହସ୍ପିଟାଲରୁ ବାହାରକୁ ଆସିଲି। ବାହାରେ ଯେ ମୋ ପାଇଁ ଆଉ ଗୋଟିଏ ଖବର ଅପେକ୍ଷା କରିଥିଲା, ସେଇଟା ମୁଁ ସ୍ୱପ୍ନରେ ବି ଭାବିପାରିନଥିଲି। ହଠାତ୍ ରମା ସହିତ ମୋର ଦେଖା ହେଇଗଲା, ଆଉ ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରିଲିନି। ରମାକୁ ଦେଖି ସେଦିନ ମୁଁ ଯେଉଁ ଆନନ୍ଦ ଅନୁଭବ କରିଥିଲି, ସେ ନିଷ୍ପାପ ମାଧୁରୀର ମୁହଁଟା ମୋ ଆଖି ଆଗକୁ ଭାସି ଆସିଲା। ନିଜକୁ ଧିକ୍କାର ମନେ କଲି। ରମାକୁ ସବୁ ସତ କଥା କହିଦେଲି।
ମୁଁ ମେଦିନୀପୁର ଫେରି ଯାଉଛି, କିନ୍ତୁ ତମେ ମାଧୁରୀକୁ କଷ୍ଟ ଦବନି।
ନା ନା, ଏମିତି ହେଇପାରିବନି ରମା, ଏମିତି ହେଇପାରିବନି। ତମକୁ ମୁଁ ଏକା ଛାଡ଼ି କେବେ ଯାଇପାରିବିନି ରମା। ତମେ ମୋ ପାପର ବୋଝ ବଢ଼ାଅ ନା ପ୍ଲିଜ।
ତମେ କୌଣସି ପାପ କରିନ, କୌଣସି ପାପ କରିନ। ମୁଁ
ରମା, ରମା, ରମା।
ଆଚ୍ଛା ଠିକ ଅଛି, ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ତମେ ମୋତେ କଥା ଦିଅ, ତମ ଆଉ ମୋ ଛଡ଼ା ପୃଥିବୀରେ ଆଉ ଯେମିତି କେହି ଜାଣିବେନି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି।
ଆଜି ପର୍ଯ୍ୟନ୍ତ ରମା କୋଉଦିନ ସ୍ତ୍ରୀର ଅଧିକାର ଦାବି କରିନି, ଆଉ ମୁଁ କେବେ ଚାହିଁନି ରମାକୁ ଠକିବା ପାଇଁ। ଏବେ ତମେମାନେ କୁହ, କିଏ ବୈଧ ଆଉ କିଏ ଅବୈଧ, କିଏ ମୋ ସ୍ତ୍ରୀ ଆଉ କିଏ ମୋ ରକ୍ଷିତା? ମୁଁ ଜାଣିଛି ୟା ଉତ୍ତର ତମ ପାଖରେ ନାହିଁ। Thank you.